ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଛେନ୍ ସକାଳ 8:15 ହେଇଗଲାନ। ମୁଇଁ ଗାଧି ପାଧିକିରି ରେଡ଼ି, ଟିଫିନ୍ ବି ରେଡ଼ି। ତ ଷ୍ଟାର୍ଟ କର୍ମା ଆଜିର ବ୍ଲଗିଂ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଇଁ ଆପଣମାନଙ୍କୁ କହୁଛେ ଗୋଟେ ଛୋଟ ଟିପ୍ସ। ତ ଦେଖୁନ୍, ଆମର ଘର ମାନେ କି ଆମର ଖଟ ଉପରେ ମୟୂର ପୁଛ ରଖାଯାଇଛେ। ମୁଇଁ ପାଖକେ ନେଇକିରି ଦେଖାଉଛି ଆପଣମାନଙ୍କୁ। ଦେଖୁନ୍, ଏଇଟା ମୟୂର ପୁଛ ଦେଖୁଛନ୍। ଏଇଟା ହଉଛେ ଇତାର ଖାସିୟତ ହେଲା, ଏ ମୟୂର ପୁଛ ଯଦି ରଖିବେ ବୋଲେ ଘରେ ଚିଟପିଟି ନାଇଁ ହୁଏ। ତ ଟ୍ରାଏ କରିକିରି ଦେଖିବେ। ଦେଖୁନ୍, ଏଇଟା ହେଲା ଅମୃତଭଣ୍ଡା। ଆଉ ମୁଇଁ ଏଥିରେ ଆଜି ଗୋଟେ ନୂଆ ରେସିପି ବନେଇକିରି ଦେଖାମି। ଅମୃତଭଣ୍ଡା ଟିକେ ସଢ଼ିଗଲାନ, ମାନେ ପାଚି ଆସିଲାନ, ତ କଞ୍ଚା ଅମୃତଭଣ୍ଡା ନେବେ ଆଉ ଏଇଟାକେ ସଫା କରି ଧୋଇଦେବେ। ମୁଇଁ ଦେଖୁନ୍ ଧୋଇକିରି ଇତାର କାଟିଦେବେ, ଚୋପା ଛଡ଼େଇଦେବେ। ତାର ମାନେ କି ଚୋପା ଛଡ଼େଇକିରି ମୁଇଁ ଦେଖାଉଛି ଆପଣମାନଙ୍କୁ, ତାରପରେ ମୁଇଁ ରେସିପିଟା ବି ବତାବି। ଭିଡ଼ିଓକେ ଏଣ୍ଡ ତକ ଦେଖୁନ୍, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ତ ଦେଖୁନ୍, ଏଇଟା ମୁଇଁ ସଫା କରିକିରି କାଁ କରିଛେ, ଚୋପା ଛଡ଼େଇକିରି ତାର ମାନେ ମୁଇଁ କୁରି ଦଉଛେ ଅମୃତଭଣ୍ଡାକେ। ପୁରା ଭଲ୍ କରି କୁରି ଦେବେ ଯେନ୍ ଗାଜର କୁରାରେ। ତାପରେ କୁରିକିରି ଦେଖୁନ୍, ମୁଇଁ ଫାଳେ ଅମୃତଭଣ୍ଡା କୁରିଛେ ଆଉ ଏଇଟା ହେଇଛେ ମୋର୍ କୁରା। ତାରପରେ କାଁ କରିଛେ, କଡ଼େଇ ବସେଇକିରି ଅମୃତଭଣ୍ଡାକୁ ଟିକେ ଭାଜିଦେବେ। ଭାଜିଦେଲେ କାଣା ହେବା, ଟିକେ ତାର କଞ୍ଚା ଯେନ୍ ଲାଗୁଛେ ଲାଗ୍ବା, ମାନେ ତାର କଞ୍ଚା ବାସ୍ନାଟା ପଳେଇଯିବା। ତାପରେ ତାକୁ ଟିକେ ଲାଲ କରିକିରି ଟିକେ ଭାଜିବେ, ଦେଖିବେ ନାଇଁ ଲାଗ୍ବା ଯେମିତି ଭଲକରି ଭାଜିବେ। ଦେଖୁନ୍, ମୁଇଁ ଭାଜିକିରି ଦେଖଉଛେ। 5 ମିନିଟ୍ ତକ୍ ଭାଜି ସାରିଲା ପରେ ଟିକେ ତାର କଞ୍ଚା ବାସ୍ନାଟା ପଳେଇ ଯାଇଥିବା। ତାରପରେ ତାକୁ ଅଲଗେଇ ଦେବେ ଗୋଟେ ଜାଗାକେ। ତାରପରେ ମୁଇଁ କାଁ କରିଛେ, ଅଲଗେଇକିରି ଦେଖୁନ୍, ଦେଖେଇ ଦଉଛେ ଆପଣମାନଙ୍କୁ, ତାର କଲର୍ ଟିକେ ଚେଞ୍ଜ ହେଇଯାଇଛେ। ତାରପରେ କାଁ କରିବେ, ଗୁଡ଼ ପାଗ କରିବେ। ଗୁଡ଼ ଚିନି ଆପଣମାନେ ଯାହା କରିପାରନ୍। ମୁଇଁ ଭେଲି ଗୁଡ଼ରେ ପାଗ କରିଥିଲି। ଭେଲି ଗୁଡ଼କୁ ଟିକେ ଠେସି ଦେବେ ହେମଦସ୍ତାରେ। ତାରପରେ କାଁ କରିବେ, ଗିନେ ଫୁଲ୍ ଗିନେ ଗୁଡ଼ ନାଇଁ ହେଇଥାଇ, କାଚ ଗିନାରେ ଯେନ୍ଟାରେ ମୁଇଁ ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍, ଇ ଗିନାରେ ଫୁଲ୍ ଗିନେ ନାଇଁ ହେଇଥାଇ। ଦେଖୁନ୍, ଏତ୍କି ହେଇଛେ ମୋର୍ ଗୁଡ଼। ଆଉ ସେ ହିସାବରେ ଗିନେ ପାଣି ନେଇକିରି ତାକୁ ଭଲ୍ କରି ପୁରା ପାଗ କରିବେ। ପାଗ କରି ସାରିଲା ପରେ, ପାଗ କରିକିରି ତାରପରେ ଟିକେ ପକେଇଦେବେ ସେଟାକେ। ଦେଖୁନ୍, ମୁଇଁ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ଗିନାରେ ମୁଇଁ 2 ଗିନା ମାପ କରିକିରି ଦେଉଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି। ପୁରା ସଫା କରି 2 ଗିନା ସଫା କରି ଦେଇଦେବେ। ମୁଇଁ ଯେନ୍ଟା ମାନେ ସଫା କରି ଦେଇ ଦଉଛେଁ, ଟିକେ ଯେନ୍ଟା ରହିଗଲା। ତାରପରେ ସେଟା 2 ଗିନା ମାପରେ ସେ ଗିନେରୁ ଅଧା, ପୁରା ଫୁଲ୍ ଅଧା ଗିନା ବି ନାଇଁ ହେଇଥାଇ, ଟିକେ କମ୍ ଥିଲା ଗୁଡ଼। ହେଇ ହିସାବରେ ମାପ କରିକିରି ଦେବେ। ମିଠା ଆପଣମାନେ ଯଦି ଅଧିକା ଖାଉଛନ୍ ବେଲେ ଚିନି ଟିକେ ବି ଦେବେ ବେଲେ ଦେବେ, ଚିନି ଦେଲେ ବି ହେବା, ବାକି ଗୁଡ଼ ଆମର୍ ଦେହ ଲାଗି ହିତ ବୋଲିକିରି ମୁଇଁ ଗୁଡ଼ ଦେଇଛେଁ। ତାପରେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି। ଆପଣମାନେ ଇଲାଇଚି ପାଉଡ଼ର ଟିକେ ବି ଦେବେ, ଆଉ କାଜୁ, କିସମିସ୍, ପିସ୍ତା ଆପଣମାନଙ୍କ ପାଖରେ ଯାହା ଅଛି ଦେଇଦେବେ। ପପିତା ଦେଲେ ବି ଭଲ ଲାଗ୍ବା। ତାପରେ ଦେଖୁନ୍, ଏଇଟା ଏମିତି ପୁରା ଶୁଖା ହେଇଗଲା ପରେ ଏମିତି ସେଟ୍ କରିଦେବେ, ଫ୍ରିଜରେ ରଖିବେ। ତାପରେ ସେଟ୍ ହେଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି। ତାପରେ ମୁଇଁ କବିତାଟେ ପଢ଼ିକି ଶୁଣାଉଛେ, ଶୁଣୁନ୍। ଆହେ ବନମାଳୀ ଘେନ ମୋର ଅଳି, ଏତିକି ମାଗୁଣି ମୋର, ଏ ଭବ ସାଗରୁ କର ମତେ ପାରି, ଆହେ କମଳାର ବର। ତୁମେ ମହାପ୍ରଭୁ କରୁଣା ସାଗର, କିମ୍ପା ହୁଅ ତୁମେ ନିର୍ଦ୍ଦୟ ଠାକୁର। କରୁଛି ମିନତି ଆହେ ଶ୍ରୀପତି, ବାରେ ଗୋପେ ଗୋପବାଳା କରିଥିଲେ ମାଳା, କି ଦେଇ ପୂଜିବି ଆଗୋ ନନ୍ଦବାଳା। ଯାହା ତ ଦେଖୁଛି ସବୁ ତ ତୁମରି, ଘେନ ତବ ପୂଜା ଫୁଲ। କବିତାଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ତାପରେ ମିଠାଟା କେନ୍ତା ହେଇଛେ ଦେଖୁନ୍। ଦେଖୁନ୍, ଏଇଟା ଆମର ମିଠା ରେଡ଼ି ହେଇଗଲା। ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍, ସେୟାର କରବାକେ ନାଇଁ ଭୁଲବେ। Thank you, thanks for watching.